ଦିଦି ପାଇଁ ରଖିଦେ।
ଦିଦି ପାଇଁ ରଖିଦେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର SS Odia ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ଘରେ ଆଜି ଘର ଫର ସବୁ ପୋଛାପୋଛି ସରିଗଲାଣି। ଆଉ ଏବେ ବୋଉ ପନିପରିବା କିଛି କାଟୁଛନ୍ତି, ଆଉ ମୋ କାଟୁଛନ୍ତି, ଯିବେ ଦୋକାନ ଯିବେ। ତ ଦୋକାନ ଯିବା ପାଇଁ କିଛି ବନେଇବାକୁ ପଡ଼ିବ, ସେଥିପାଇଁ ଦେଖନ୍ତୁ ବୋଉ ଏଠି ଆଳୁ କାଟୁଛନ୍ତି ଆଉ କଦଳୀ କିଛି କାଟୁଛନ୍ତି। ଆଳୁ କଦଳୀ ଭାଜିବେ। ତ ବୋଉର ଏବେ ପନିପରିବା କାଟା ସରିଗଲାଣି। ତ ମୁଁ ଏବେ ଯିବି ଭଜା ଟିକେ ବସେଇବି। ଭଜା ବସେଇଲେ ଖାଇକି ଯିବେ। ତାପରେ ପ୍ରିୟାଂଶୀ ଯିବ ସ୍କୁଲ। କିଛି ପନିପରିବା ଏଠି ରଖାଯାଇଛି, ସେଇଟା ବି କାଟା ହବ, କାଟିଲେ ଯିବ ସ୍କୁଲ। ଏଠି ଦେଖନ୍ତୁ, ସାଇ ଆଉ ପ୍ରିୟାଂଶୀ ପଢୁଛନ୍ତି ପାଠ। ତ ଏମିତି ହସ୍ତଲିପି ଲେଖୁଛନ୍ତି ଯେ ସେମିତି କ'ଣ ଅକ୍ଷର ଚକା ହବ? ଚକା ହବ? ତଳେ ବସିକି ଲେଖିଲେ ସିନା ଆଉ ସେଟା ଚକା ଚକା ଅକ୍ଷର ବି ସୁନ୍ଦର ଦେଖାଯିବ ହ୍ୟାଣ୍ଡରାଇଟିଂ। ହଁ, ତୁ କ'ଣ କରୁଛୁ ରେ ଏଇଠି? ବଇଛୁ କି? ତୋର କିଛି ହୋମୱାର୍କ ନାହିଁ କି? ନାଇଁ, ତତେ ଦେଇନାହାନ୍ତି କିଛି ହେଲେ ହୋମୱାର୍କ? ଆଉ ଦେଇଛନ୍ତି, ତୁ ଯାଉନୁ ଲେଖିବୁ। ପ୍ୟାଣ୍ଟ ପିନ୍ଧୁ କିଛି ନାହିଁ, ପ୍ୟାଣ୍ଟ ନ ପିନ୍ଧିକି ଯା, ପ୍ୟାଣ୍ଟ ପିନ୍ଧୁ ଯା। ହଁ, ତ ପାଣି ପଳେଇ ଆସିଲାଣି। ବୋଉ ଏବେ ଯିବେ ପାଣି ଆଣିବା ପାଇଁ। ଦେଖନ୍ତୁ, ଆମର ହାଣ୍ଡିରେ ପାଣି ଆସିବ। ଦୋକାନରୁ ପଳେଇ ଆସିଲେ ଆଙ୍କେ ଦି ଭାଇ। ତ ସାନ ଓଲିରି ଘରୁ ପଳେଇଲେଣି, ଆଉ ବଡ଼ କଣ ସବୁ ପୁଡାପୁଡି ଧରିକି ଆଉଛନ୍ତି। ତ ଦେଖନ୍ତୁ କେତେ ପନିପରିବା ପଳେଇ ଆସିଛି ଆମ ଘରକୁ।
ଇଏ ହଉଛି ଅଲଡ଼ି।
ଅଲଡ଼ି ଆସିଛି। ତାପରେ ଦେଖନ୍ତୁ, ଏଇଠି ଅଛି କାଙ୍କଡ଼, ଆଉ ତା ସାଥିରେ ଅଛି କଟିକି, ତା ସାଥିରେ ଅଛି କିଛି ଅଲଡ଼ି ଆଉ କିଛି ଧନିଆ ପତ୍ର। ଫ୍ରେଶ ଧନିଆ ପତ୍ର ଅଛି, ଭଲ ଅଛି। ଆଉ ତା ସାଥିରେ ଅଛି ଗୋଟେ ଅଏଲ ପ୍ୟାକେଟ। ତ ଦେଖନ୍ତୁ,
ଏଟା ପିଆଜି।
ତା ସାଥିରେ ଅଛି ପିଆଜ। ତା ସାଥିରେ ଆମ ସାଇ ପାଇଁ ସ୍ପେଶାଲ ଅଛି ପିଆଜି। ତ ଦେଖନ୍ତୁ, ସାଇ ପିଆଜି କାଢି ଖାଇଦେଲେଣି।
ଆଉ ପିଆଜି ସରିଗଲାଣି, ଆଉ କଣ କଞ୍ଚା ମରିଚ। ତୋର କାଇଁ? ତୋର କାଇଁ?
ଅଛି ପା।
ତୋର ଖାଉନୁ ତୁ? ନହେଲେ ଦେଇଦେ, ମତେ ଦେଇଦେ।
ସମସ୍ତେ ଗୋଟେ। ଦିଦି ସ୍କୁଲ ପଳେଇଛି, ତାର ନାହିଁ।
ବଢିଆ ଅଛି। କୋଉ ଦୋକାନ ଅଛି? ବଢିଆ ଟେଷ୍ଟ ଅଛି। ଆଜି ସେଥିରେ କଞ୍ଚା ମରିଚ ଖାଇବା ନା, ବଢିଆ ବଢିଆ ଲାଗିବ।
କଞ୍ଚା ଲଙ୍କା ଆଣିଲନି, ସରିଗଲାଣି ପିଆଜି, ଆଉ କଞ୍ଚା ଲଙ୍କା ଖାଇବା।
ଭଲ ଅଛି, ଖାଇଦିଅ।
ମୁଁ ସମସ୍ତେ ତ ଗୋଟେ ଗୋଟେ, ଆଉ ଖାଲି ପ୍ରିୟଞ୍ଜି ନାହିଁ, ପ୍ରିୟଞ୍ଜି ନାହିଁ ଭାଗ।
ମୋର ଦିଟା ହେଇଗଲା।
ଆଉ ଗଲା ସମସ୍ତେ ଗୋଟେ ଗୋଟେ କିଛି।
ଦିଟା ହେଲେ ତା ପାଇଁ ରଖିଥାନ୍ତ ଗୋଟେ, ଆଉ ସେ ଆସିଲେ ସ୍କୁଲ ଖାଇଥାନ୍ତା ଆଉ।
ଆରେ ସାଇ, ଦିଦି ପାଇଁ ରଖିଦେ।
ତୁ ଖାନା ସାଇ, ଦିଦି ପାଇଁ ରଖିଦେ।
ଆମ ସାନ ତ ସେ ଚାହୁଁଛି ଆଉ ଖାଇଦେବି ଖାଲି ଆଉ।
ମୁଁ ଆଣିଥିଲି ପରା ପିଆଜି, ସେଥିପାଇଁ।
ତମେ ଆଣିଲ କଣ ଦିଟା ଖାଇଦବ? ଆମେ ଆଣିଲୁ ଗୋଟେ ଗୋଟେ ଖାଉ।
ହଁ, ଆଉ ସବୁ ଉପର ଆଣିବା ପିଆଜି।
ଏ ସାଇ କଣ ରେ କହୁଥିଲା? ମା କଣ କହୁଥିଲା? ସାଇ, ମା କଣ କହୁଥିଲା? ନାଇଁ ରେ, କଣ ବାଣ? ହଁ।
ବଡ ବାଣ ବାବା।
ହରେ, ଦୀପାବଳି ତୁ ବାଣ ଫୁଟଉ?
ସିଏ କହୁଛି କଣ ଢୋ ବାଣ।
ଏବେ ମତେ ପଚାରିଦେଲାଣି ରେ।
ଢୋ ବାଣ।
ଏ କହିଲା, ମା କହିଲେ କାଇଁ ବାଣ ଆଣିଲନି ମୋ ପାଇଁ? ମୁଁ କହିଲି ବାଣ ପଳେଇଲାଣି ରେ, ଆଉ ବାଣ ଅଛି କି ରେ? ବାଣ ଦିନ ସରିଲାଣି। କହିଲା ନାଇଁ ଅଛି ଆଗକୁ।
ସିଏ ଆଜି ମୋର ଧରିକି ଆଉଥିଲା ବାଣ।
ଦୀପାବଳି।
କହିଲୁ, ମୁଁ ତୁ କହିଲି ଆମ ଘରେ ବଡ ବାଣ ଅଛି। କହିଲା ହଁ, ଆମ ଘରେ ବଡ ବାଣ ଅଛି। ଆଉ ମୋ ବାବା କହିଲି।
ତାହେଲେ କି ବାଣ ଫୁଟଉ ରେ? ବମ୍ ଫୁଟଉ? କେମିତି ଫୁଟିବ?
ତୁ କଣ ଆତଙ୍କବାଦୀ କି ବମ୍ ଫୁଟଉ?
କଣ ସୁରସୁରିଆ ସୁରସୁରିଆ ବାଣ ଫୁଟି।
ଆଉ ତମେ କି ବାଣ
ଧନିଆ ପତ୍ରକୁ ମିକ୍ସ କରିକିରି ଖାଉଛନ୍ତି ଭାଉଜ ଆମର। ଭାଉଜ ଧନିଆ ପତ୍ରକୁ ପିଆଜି ମିକ୍ସ କରିକି ଖାଉଛନ୍ତି।
ପଡିନି ତା ଦେହରେ, ପଡିଲେ ଟେଷ୍ଟ ଲାଗିବ ଆହୁରି। ତ ଧନିଆ ପତ୍ର ପନିର ଟିକେ ଏମିତି ମିଶେଇକି ଖାଇଲେ ମସ୍ତ ଲାଗିବ।